Hello everyone, welcome back to AKS Learning. ତ ଶ୍ରେଣୀ ଅଷ୍ଟମ ପିଲେ, ଯେଉଁମାନେ ଏହି ବର୍ଷ NMMS ବୃତ୍ତି ପରୀକ୍ଷା ଦେବ, ତ ସେମାନେ ନିଶ୍ଚିତ ରୂପେ ବହୁତ ଚିନ୍ତିତ ହେଇଥିବ। କିନ୍ତୁ ପିଲାମାନେ, କିଛି ଚିନ୍ତା କରିବା ଆବଶ୍ୟକ ନାହିଁ। ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କର ଆଉ ଭଲସେ ପ୍ରିପାରେସନ୍ କର। ତ ଆଜିର ଏହି ଭିଡ଼ିଓରେ ଡିସ୍କସ୍ କରିବା ଯେ ତୁମମାନେ ନିଜର ଆଡ଼ମିଟ୍ କାର୍ଡ଼ ଅତି ଇଜିଲି କିପରି ଡାଉନଲୋଡ଼ କରିପାରିବ, ତାକୁ ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା। ଠିକ୍ ଅଛି? ତେଣୁ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ତ ଚାଲ, ଏଥିପାଇଁ ସର୍ବପ୍ରଥମେ ଯେକୌଣସି ଗୋଟେ ୱେବ୍ ବ୍ରାଉଜରକୁ ଯିବ, ଯେମିତିକି କ୍ରୋମ୍ ବ୍ରାଉଜର। କ୍ରୋମ୍ ବ୍ରାଉଜରକୁ ଆସିଲା ପରେ ପିଲାମାନେ, ଏ ଯେଉଁ ୱେବ୍ ଆଡ୍ରେସ୍ରେ ତୁମେ ଟାଇପ୍ କରିବ, ଲେଖିବ NTSE ବୋଲି ଲେଖିବ। ଯେମିତି NTSE ବୋଲି ଲେଖିବ, ତ ଦେଖ, ଏ ପ୍ରକାର ଗୋଟେ ଆସିଗଲା NTS NMMS examination 21-22। 21-22 ଲେଖା ହେଇଛି, କିନ୍ତୁ କିଛି ୱରି ହେବା ଆବଶ୍ୟକ ନାହିଁ। ତାପରେ ତୁମେ ଜଷ୍ଟ କ୍ଲିକ୍ କର। କ୍ଲିକ୍ କଲେ T&SCERT Government of ଓଡ଼ିଶାର ଏ ପ୍ରକାର ଗୋଟେ ପେଜ୍ ଓପେନ୍ ହେବ। ତାପରେ ତୁମେ ତଳକୁ ସ୍କ୍ରୋଲ୍ କରିବ। ଯେମିତି ତଳକୁ ସ୍କ୍ରୋଲ୍ କରିବ, ଦେଖିପାରୁଥିବ NMMS examination 2022-23। ଠିକ୍ ଅଛି? ଦେନ୍ ଆହୁରି ତଳକୁ ସ୍କ୍ରୋଲ୍ କରିବ, ଆପ୍ଲିକେସନ୍ ଫର୍ମ NMMS 2022-23। ଠିକ୍ ଅଛି? ଡାଉନଲୋଡ଼ ଆପ୍ଲିକେସନ୍ ଫର୍ମ। ଦେନ୍ ପିଲାମାନେ, ଫରଗେଟ୍ ଆପ୍ଲିକେସନ୍ ନମ୍ବର ଆଉ download admit card NMMS application. ଠିକ୍ ଅଛି? ତୁମେ ଯେମିତି ପିଲାମାନେ ଆ ଉପରେ କ୍ଲିକ୍ କରିବ, ଆଉ ଗୋଟେ ନୂଆ ପେଜ୍ ଓପେନ୍ ହେବ। ସେଇଟା ହେଉଛି ପିଲାମାନେ, ଏ ଟାଇପ୍ର ଗୋଟେ ପେଜ୍ ଓପେନ୍ ହେବ। ଠିକ୍ ଅଛି? ତ ଏଇଟା ହେଉଛି ପିଲାମାନେ, ଦେଖ, ଏଇଟା ଆକ୍ଚୁଆଲି ତୁମର ଶୋ କରିବନି, କାହିଁକିନା ଲିଙ୍କ୍ ଆହୁରି ପୁରା ବରାବର ତିଆରି ହେଇନି। ବୁଝିପାରୁଛ ନା? ତ ଯେତେବେଳେ ତିଆରି ହେବ, ଅଲରେଡ଼ି ତୁମେ ଜାଣିପାରିବ। ଯଦି ହେବ ବୋଇଲେ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ତାର ଲିଙ୍କ୍ ପ୍ରୋଭାଇଡ଼ କରିଦେବି, କିନ୍ତୁ ଏବେ ନାହିଁ। କିନ୍ତୁ ଜାନୁଆରୀ 25 ପରେ ସେ ଲିଙ୍କ୍ ଆସିଯିବ। ଠିକ୍ ଅଛି? ତ ଏ ପ୍ରକାର ହିଁ ଆସିବ ପିଲାମାନେ। ସେଠି କ୍ଲିକ୍ କଲା ପରେ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ର ଗୋଟେ ଅପସନ୍ ଆସିବ। ଦେନ୍ ଆପ୍ଲିକେସନ୍ ନମ୍ବର ଏଠି ଟାଇପ୍ କରିବ ଆଉ ଡେଟ୍ ଅଫ୍ ବାର୍ଥ ଏଠି ତୁମେ ନିଜର ଦେବ। ଦେନ୍ ସବମିଟ୍ ଉପରେ କ୍ଲିକ୍ କଲେ ତୁମର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଇଯିବ। ଠିକ୍ ଅଛି? ତ ଚାଲ, ଭିଡ଼ିଓର ଲିଙ୍କକୁ ସେୟାର କରିଦିଅ, ଯାହାଦ୍ୱାରା ସମସ୍ତେ ଆଗୁଆ ପ୍ରସ୍ତୁତ ହୋଇପାରିବେ ଆଉ ଏ ପ୍ରକାର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ। ଠିକ୍ ଅଛି? ତ ଚାଲ, ଭିଡ଼ିଓକୁ ଏଠି ଏଣ୍ଡ କରିବା। ସମସ୍ତଙ୍କୁ thank you, thank you so much.